ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଯାହାକୁ ନେଇକି ଚର୍ଚ୍ଚା ହେଉଥିଲା, ସିଜେପି ଯେଉଁ ଦାବି କରୁଥିଲା ଇସ୍ତଫା, ଶେଷରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଦେଇଛନ୍ତି। ଇଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଯାହା ସାମ୍ନାକୁ ବର୍ତ୍ତମାନ ଟିଭି ସ୍କ୍ରିନ୍ରୁ ଆସୁଛି ଆପଣଙ୍କର ଯେ ଇସ୍ତଫା ଦେଇଛନ୍ତି ଶେଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲଗାତାର ଭାବରେ ଯେଉଁ ଅଚଳାବସ୍ଥା ସୃଷ୍ଟି ହୋଇଥିଲା ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ, ଯେଉଁ ଚାପ ପଡ଼ୁଥିଲା କ୍ରମାଗତ ଭାବରେ, ଲଗାତାର ଭାବରେ ଆଜି ତୃତୀୟ ପର୍ଯ୍ୟାୟ ଆଲୋଚନା ଥିଲା, କିନ୍ତୁ ଇଏ ତା ଭିତରେ ଏକ ବଡ଼ ଅପଡେଟ୍ ଆସୁଛି, ବ୍ରେକିଂ ନ୍ୟୁଜ୍ ଆସୁଛି ଯାହା ଟିଭି ସ୍କ୍ରିନ୍ରେ ପ୍ରତିଫଳିତ ହେଉଛି ଯେ ଇସ୍ତଫା ଶେଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତରଫରୁ ଦିଆଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଉଛନ୍ତି। ଇଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଯାହା ଆପଣ ଲଗାତାର ଭାବରେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଶେଷରେ ଇସ୍ତଫା ଦେଉଛନ୍ତି। ସିଜେପି ଯେଉଁ ଆନ୍ଦୋଳନ ଲଗାତାର ଭାବରେ କରୁଥିଲା, ରାଜନୈତିକ ଯେଉଁ ଦାବି କରୁଥିଲେ, ଶେଷରେ ଇସ୍ତଫା ଦିଆଯାଇଛି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ଇଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଆସୁଛି ସାମ୍ନାକୁ ଏବଂ ଲଗାତାର ଭାବରେ ଚାପ ପଡ଼ୁଥିଲା ଯେ କେନ୍ଦ୍ରମନ୍ତ୍ରୀ ଇସ୍ତଫା ନ ଦେବା ଯାଏଁ। କିଛି ସମୟ ପୂର୍ବରୁ ମଧ୍ୟ ଆଶୁତୋଷ ରାକା ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଯେ କୌଣସି ପ୍ରକାର ଆଲୋଚନା ଆଉ ସମ୍ଭବପର ନୁହେଁ, ଶେଷରେ ସରକାରଙ୍କ ତରଫରୁ ଏଇଭଳି ଏକ ଆଭିମୁଖ୍ୟ ବା ଏଇଭଳି ଏକ ପଦକ୍ଷେପ ନିଆଯାଇଛି। ନିଟ୍ ପ୍ରଶ୍ନପତ୍ରକୁ ନେଇ କେନ୍ଦ୍ର ସରକାର ଏବଂ କକ୍ରୋଚ ଜନତା ପାର୍ଟି ମଧ୍ୟରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ସରିଥିଲା, ତାପରେ କକ୍ରୋଚ ପାର୍ଟିର ମୁଖପାତ୍ରଙ୍କ ତରଫରୁ ଏଭଳି ଏକ ପ୍ରତିକ୍ରିୟା ସାମ୍ନାକୁ ଆସିଲା ଯେ ତୃତୀୟ ପର୍ଯ୍ୟାୟ ଆଲୋଚନାରେ କିଛି ସମ୍ଭବ ନୁହେଁ ଯେତେବେଳେ ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଉନାହାନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ବିନା କୌଣସି ଆଲୋଚନା ସମ୍ଭବପର ନୁହେଁ। ଏକଥାକୁ ସ୍ପଷ୍ଟ କରାଯାଇଥିଲା ସିଜେପି ମୁଖପାତ୍ରଙ୍କ ତରଫରୁ। ନୂଆଦିଲ୍ଲୀର କନଷ୍ଟିଟ୍ୟୁସନ କ୍ଲବରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଶେଷ ହେବା ପରେ ଏବେ ତୃତୀୟ ପର୍ଯ୍ୟାୟ ବୈଠକ ଉପରେ ସମସ୍ତଙ୍କ ନଜର ଥିଲା, କିନ୍ତୁ ତୃତୀୟ ପର୍ଯ୍ୟାୟ ବୈଠକ ପୂର୍ବରୁ ଇଏ ସବୁଠାରୁ ବଡ଼ ଡେଭଲପମେଣ୍ଟ, ସବୁଠାରୁ ବଡ଼ ଘଟଣାକ୍ରମ, ସବୁଠାରୁ ବଡ଼ ଖବର ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଶେଷରେ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେଉଁ ଲଗାତାର ଭାବରେ ବଡ଼ ଖବର ଆସୁଥିଲା, ଏ ଚର୍ଚ୍ଚା ହେଉଥିଲା ଯେ ସରକାର ଆଗାମୀ ସମୟରେ କ'ଣ ରଣନୀତି ନେବେ ଏବଂ ଲଗାତାର ଭାବରେ ରାଜନୈତିକ ଦଳ ତରଫରୁ ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି ଏବଂ ଇଏ ବଡ଼ ଖବର ଆସୁଛି, ଯାହା ବଡ଼ ଖବର ଆସି ସାମ୍ନାକୁ ପହଞ୍ଚୁଛି, ସେ ବଡ଼ ଖବର ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଇସ୍ତଫା ପତ୍ରରେ କ'ଣ ଲେଖିଛନ୍ତି ତାହା ଆମେ ଆପଣଙ୍କୁ ପଢ଼ାଇବାକୁ ଚାହୁଁଛୁ। मैं सदैव हमारे प्रजातंत्र की शक्ति में अटूट विश्वास रखने वाला हूँ तथा युवाओं को आकांक्षा, सपना और अपेक्षाओं को गहरा सम्मान भी करता आया हूँ। ये केवल भारत का एक भविष्य ही नहीं है, बल्कि एक नए और विकसित भारत की वाहक, निर्माता और भविष्य के शिल्पकार भी हैं। पिछले 10 दिनों की घटनाक्रम देखकर मेरा मन दुखी है। ये मेरे लिए व्यक्तिगत प्रतिष्ठा का विषय नहीं है। भारत की युवा शक्ति ही इस देश की असली ताकत है। देश की युवा शक्ति को भ्रम में, कुचक्र गोष्ठियों ने फंसने, कुचक्र में फंसने नहीं देंगे, ये मेरा संकल्प है। ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଇସ୍ତଫା ପତ୍ରରେ ଏକଥା ଉଲ୍ଲେଖ କରୁଛନ୍ତି। ଏକ୍ସକ୍ଲୁସିଭଲି ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ ଯେ ଇସ୍ତଫା ପତ୍ର ଦର୍ଶାଇଛନ୍ତି, କ'ଣ କ'ଣ ଦର୍ଶାଇଛନ୍ତି। देश की युवा शक्तियों का भ्रम में, कुचक्र में फंसने नहीं देंगे, ये मेरा संकल्प है। जंतर मंतर पर और देश में भी जो स्थिति बनी है, इस स्थिति का राष्ट्र विरोधी ताकत लाभ ना उठाए, देश की एकता बनी रहे, भारत की एक भी विद्यार्थी का भविष्य कानूनी। ତାକୁ ଓଡ଼ିଆରେ ମୁଁ ବୁଝାଇବାକୁ ଚେଷ୍ଟା କରୁଛି ଆପଣଙ୍କୁ ଯାହା ଯାହା କୁହାଯାଇଛି। କେନ୍ଦ୍ରମନ୍ତ୍ରୀ, ମୋର ଯୁବ ସାଥୀମାନେ, ମୁଁ ଗତ 4 ଦଶନ୍ଧିରୁ ଅଧିକ ସମୟ ଧରି ଛାତ୍ର, ଶିକ୍ଷକ ଏବଂ ଶିକ୍ଷା ସୁଧାର ପାଇଁ ସମର୍ପିତ ଅଛି। ମୋର ସଦୈବ ଏହା ବିଶ୍ୱାସ ରହିଛି ଯେ ଏକ ସଶକ୍ତ, ସମାବେଶୀ ଏବଂ ଦୂରଦର୍ଶୀ ଶିକ୍ଷା ବ୍ୟବସ୍ଥା ହିଁ ସଶକ୍ତ ରାଷ୍ଟ୍ରର ଆଧାରଶିଳା ଅଟେ। ମୁଁ ଦେଶର ଯୁବକମାନଙ୍କର ଆକାଂକ୍ଷା, ଭାବନା ଏବଂ ସେମାନଙ୍କର ନ୍ୟାୟୋଚିତ ଅପେକ୍ଷାର ଗଭୀର ସମ୍ମାନ କରେ। ଭାରତର ଯୁବପିଢ଼ିର ସ୍ୱପ୍ନଗୁଡ଼ିକୁ ସାକାର କରିବା ଆମ ସମସ୍ତଙ୍କର ରାଜନୈତିକ ଏବଂ ସାମାଜିକ ଜୀବନର ନୈତିକ ସଂକଳ୍ପ ରହିଛି। ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଦୂରଦର୍ଶୀ ନେତୃତ୍ୱରେ ରାଷ୍ଟ୍ରର ସେବା କରିବାର ଯେଉଁ ଅବସର ମୋତେ ପ୍ରାପ୍ତ ହେଲା, ସେଥିପାଇଁ ମୁଁ ପ୍ରଧାନମନ୍ତ୍ରୀଜୀଙ୍କର ଆଭାର ପ୍ରକଟ କରୁଛି। କିନ୍ତୁ 3 ମଇ 2026ରେ ହୋଇଥିବା ନିଟ୍ ୟୁଜି ପରୀକ୍ଷାରେ ସାମ୍ନାକୁ ଆସିଥିବା ଅନିୟମିତତା ପାଇଁ ଗଲା ଭାରତ ସରକାର ଏହାକୁ ତୁରନ୍ତ ସଂଜ୍ଞାରେ ନେଇ ଯାଞ୍ଚ ସିବିଆଇକୁ ଦେଇଥିଲା ଏବଂ ପରୀକ୍ଷାକୁ ରଦ୍ଦ କଲା ଏବଂ ପୁନଃ ପରୀକ୍ଷାର ତିଥି ଘୋଷିତ କରାଗଲା। ଏହା ସହିତ ଆଗାମୀ ବର୍ଷରୁ ଏହି ପରୀକ୍ଷାକୁ CBT, computer based test ମୋଡ୍ରେ କରିବାର ନିଷ୍ପତ୍ତି ନିଆଗଲା। ଆଉ ଏହା ଆମର ପ୍ରମୁଖ ପ୍ରାଥମିକତା ରହିଲା ଯେ 20 ଲକ୍ଷରୁ ଅଧିକ ଛାତ୍ରମାନଙ୍କର ପରୀକ୍ଷା ସୁଚାରୁ ରୂପରେ କେମିତି ଆୟୋଜିତ କରାଯାଉ। ଏଥିପାଇଁ ହୋଲ୍ ଗଭର୍ଣ୍ଣମେଣ୍ଟର ଆପ୍ରୋଚ୍ କାମ କରାଗଲା। ଏଥିରେ ଭାରତ ସରକାରଙ୍କ ସହିତ ରାଜ୍ୟ ସରକାର, ବିଶେଷ କରି ଜିଲ୍ଲା ପ୍ରଶାସନର ମଧ୍ୟ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହାଛଡ଼ା ଛାତ୍ରମାନେ, ଅଭିଭାବକ ଏବଂ ମାତା ପିତାଙ୍କ ସହଯୋଗରେ 21 ଜୁନ୍ 2026କୁ ହିଁ ଏହି ପରୀକ୍ଷା ପୂର୍ଣ୍ଣ ହେଲା ପ୍ରଥମ ଦିନରୁ ହିଁ। ଏହାପରେ ମୁଁ ଦାୟିତ୍ୱ ନେଲି ବା ଜିମ୍ମେଦାରୀ ନେଲି ବୋଲି କହୁଛନ୍ତି ଏବଂ ଏହି ପରିସ୍ଥିତିରୁ କେବେ ମୁହଁ ମୋଡ଼ି ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଏକଥା ଲେଖୁଛନ୍ତି, ମୋର ଏହାର ସଂକଳ୍ପ ଥିଲା ଯେ ଆମେ କୌଣସି ମେଧାବୀ ଛାତ୍ରଙ୍କର ସମ୍ଭାବନା ପରୀକ୍ଷା ମାଫିଆଙ୍କ କାରଣରୁ ଖରାପ ହେବାକୁ ଦେବୁ ନାହିଁ, କୌଣସି ଛାତ୍ରଙ୍କ ସହିତ ଅନ୍ୟାୟ ହେବାକୁ ଦେବୁ ନାହିଁ। 16 ଜୁଲାଇରୁ ଘୋଷିତ ନିଟ୍ ୟୁଜିର ପରିଣାମ ସନ୍ତୋଷଜନକ ରହିଲା, ଯେଉଁଥିରେ ଗରିବ ପୃଷ୍ଠଭୂମିରୁ ଆସିଥିବା ଅନେକ ମେଧାବୀ ଛାତ୍ରମାନଙ୍କୁ ମଧ୍ୟ ସଫଳତା ମିଳିଲା। କିନ୍ତୁ ଏହି ସମୟରେ ଅନେକ ଛାତ୍ରମାନଙ୍କୁ ଗୁମରାହ କରିବା ପାଇଁ ବା ବିଭ୍ରାନ୍ତ କରିବା ପାଇଁ ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ବସିଛନ୍ତି, ସେହି ବ୍ୟକ୍ତିମାନେ ବାଧା ପକାଇବାର ଚେଷ୍ଟା କଲେ, ଆଉ ଯେଉଁଥିରେ ମନ ଅତ୍ୟନ୍ତ ବ୍ୟଥିତ ହେଲା ମୋର। ମୁଁ ସବୁବେଳେ ଆମର ପ୍ରଜାତନ୍ତ୍ରର ଶକ୍ତିରେ ଅଟଳ ବିଶ୍ୱାସ ରଖିବା ବାଲା ଏବଂ ଯୁବକମାନଙ୍କର ଆକାଂକ୍ଷା, ସ୍ୱପ୍ନ ଏବଂ ଅପେକ୍ଷା ଗୁଡ଼ିକର ଗଭୀର ସମ୍ମାନ କରିଆସୁଛି। ସେମାନେ କେବଳ ଭାରତର ଭବିଷ୍ୟତ ନୁହନ୍ତି, ବରଂ ଏକ ନୂଆ ଏବଂ ବିକଶିତ ଭାରତର ବାହକ, ନିର୍ମାତା ଏବଂ ଭବିଷ୍ୟତର ଶିଳ୍ପକାର। ଗତ 10 ଦିନର ଘଟଣାକ୍ରମ ଦେଖିଲା ପରେ ମୋର ମନ ଦୁଃଖ ରହିଲା। ଏହା ମୋ ପାଇଁ ବ୍ୟକ୍ତିଗତ ପ୍ରତିଷ୍ଠାର ବିଷୟ ନୁହେଁ। ଭାରତର ଯୁବଶକ୍ତି ହିଁ ଏହି ଦେଶର ଅସଲି ତାକତ। ଦେଶର ଯୁବଶକ୍ତିକୁ ଭ୍ରମର କୁଚକ୍ରରେ ଫସିବାକୁ ଦେବୁ ନାହିଁ, ଏହା ମୋର ସଂକଳ୍ପ ଅଟେ। ଯନ୍ତର ମନ୍ତର ପର ଏବଂ ଦେଶରେ ଯେଉଁ ସ୍ଥିତି ତିଆରି ହୋଇଛି, ଏହି ସ୍ଥିତିର ରାଷ୍ଟ୍ର ବିରୋଧୀ ଶକ୍ତିମାନେ ଲାଭ ନ ଉଠାନ୍ତୁ। ଦେଶର ଏକତା ରହୁ ଏବଂ ଭାରତର ଏକ ବିଦ୍ୟାର୍ଥୀର ଭବିଷ୍ୟତ କାନୁନି ବା ଆଇନ କାନୁନ ଭିତରେ ନ ଉଲଝି ଆମର ପିଲାମାନେ ଆପଣା ସମୟ ପଢ଼ାଇବାର ଲଗାନ୍ତୁ, କ୍ୟାରିୟର ତିଆରି କରନ୍ତୁ, ଫୋକସ୍ କରନ୍ତୁ ଏବଂ ଏହି କଥାରେ ବିଚାର କରି ମୁଁ ଆପଣା ନିଜର ତ୍ୟାଗପତ୍ର ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଦେଉଛି। ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ମାର୍ଗଦର୍ଶନ, ବିଶ୍ୱାସ ଏବଂ ନିରନ୍ତର ସହଯୋଗ ପାଇଁ ହାର୍ଦ୍ଦିକ କୃତଜ୍ଞତା ମଧ୍ୟ ଜାହିର କରୁଛି ବା ବ୍ୟକ୍ତ କରୁଛି। ଜ୍ୟୋତିପ୍ରକାଶ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଜ୍ୟୋତିପ୍ରକାଶ, ସେ ଦାବି ଲଗାତାର ନିରନ୍ତର କରାଯାଉଥିଲା ଏବଂ ଯାହାଫଳରେ କି କେନ୍ଦ୍ରମନ୍ତ୍ରୀ ବା କେନ୍ଦ୍ର ସରକାରଙ୍କ ତରଫରୁ ଏଭଳି ଏକ ଆଭିମୁଖ୍ୟ ନିଆଗଲା, ଶେଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ।
ଭବାନୀ, ଦେଖନ୍ତୁ, ଅନେକ ଚର୍ଚ୍ଚା ଆଲୋଚନା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସୋସିଆଲ ମିଡ଼ିଆ ପୋଷ୍ଟରେ ଉଲ୍ଲେଖ କରିଛନ୍ତି, ଦୁଇ ଫର୍ଦ୍ଦର ଉଲ୍ଲେଖ କରିଛନ୍ତି ବା ଲେଖିଛନ୍ତି ଯେ କାହିଁକି ସେ ଇସ୍ତଫା ଦେଉଛନ୍ତି, ପିଲାଙ୍କ ଭବିଷ୍ୟତ ଏ କଥା ଉଲ୍ଲେଖ କରି ଶେଷ ଧାଡ଼ିରେ ଲେଖିଛନ୍ତି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ସେ ଦେଉଛନ୍ତି। ଏବଂ ଏହାର ଭିତରେ ଆପଣ ଜାଣିଥିବେ, ଦୀର୍ଘ 15 ଦିନ ଧରି କକ୍ରୋଚ ଜନତା ପାର୍ଟି ଛାତ୍ର ଆନ୍ଦୋଳନ ସାରା ଦେଶରେ କେମିତି ମୁଣ୍ଡ ଟେକିଛି, କାରଣ ଏହାକୁ ନେଇ କେନ୍ଦ୍ର ସରକାର ଧାରାବାହିକ ଭାବେ ଆଲୋଚନା କରୁଥିଲେ ଛାତ୍ର ସଂଗଠନ ସହିତ। ଏବଂ ଆଜି ମଧ୍ୟ ଆପଣ ଦେଖୁଥିବେ, କେନ୍ଦ୍ର ସରକାରଙ୍କର ଏକ ଟିମ୍ କକ୍ରୋଚ ଜନତା ପାର୍ଟି ଛାତ୍ରଙ୍କ ସହିତ ଆଲୋଚନା କରୁଥିଲେ, କିନ୍ତୁ ସେମାନେ ଅଡ଼ି ବସିଥିଲେ ଯେପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଥିଲେ। ଏବଂ ତା ପୂର୍ବରୁ ଆପଣ ଦେଖୁଥିଲେ ପାର୍ଲାମେଣ୍ଟ କେମିତି 4 ଦିନ ହେଲା ସ୍ୱାଭାବିକ ହେଉନାହିଁ, ପାର୍ଲାମେଣ୍ଟରେ ଝଡ଼ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଲାଗି ରହିଥିଲା।
ପଢ଼ି ଦେଇଛି ସେ ହିନ୍ଦୀଟା ଦେଲେ ମୁଁ କହିଦିଅନ୍ତି, ହିନ୍ଦୀରେ ପଢ଼ି।
ଏବଂ ଏହାର ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଡନାଇଟ୍ ମଧ୍ୟ ଆସିଲେ, ରାତିରେ ଆସିଲେ, ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ ଏବଂ ଛାତ୍ରଛାତ୍ରୀଙ୍କ ସହିତ ସରକାର କେମିତି ଅଛନ୍ତି, ପ୍ରତିବଦ୍ଧତା ସରକାର ରହିଛି ଏ କଥା ମଧ୍ୟ କହିଲେ। ତା ସତ୍ତ୍ୱେ ଛାତ୍ରଛାତ୍ରୀ ନଚୋଡ଼ ବନ୍ଧା ହେଇକି ପ୍ରତିବାଦ ମଧ୍ୟ କରୁଛନ୍ତି। ଗୋଟିଏ ଆପଣ ଦେଖୁଥିବେ ସାରା ଦେଶରେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନକୁ ନେଇ କେମିତି ଗୋଟିଏ ଜୋର ଧରିଛି ଚର୍ଚ୍ଚା। ଆଉ ଏସବୁ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଆଉ ତାଙ୍କର ଆଭିମୁଖ୍ୟ ଉପରେ ନଜର ଥିଲା ଏବଂ ପାଖାପାଖି 10 ମିନିଟ୍ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟର ହ୍ୟାଣ୍ଡେଲରେ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଏବଂ ଦୁଇ ପୃଷ୍ଠାର ଲେଖା ଏଠି ଉଲ୍ଲେଖ କରିଛନ୍ତି ଏବଂ ସେ ଲେଖାଟି ଆପଣ ଭବାନୀ ଓଡ଼ିଆରେ ଯେତେବେଳେ ଟ୍ରାନ୍ସଲେଟ୍ କରିବେ, ସେଇ କଥା କହିଛନ୍ତି। ଗତ କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2021 ଜୁଲାଇ 8 ତାରିଖ ପାଖରୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଦାୟିତ୍ୱ ମଧ୍ୟ ନିର୍ବାହ କରି ଆସୁଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ପାଇଁ ସବୁଠୁ ବଡ଼ ଥିଲା ନିଷ୍ପତ୍ତି ଯେ ଏନ୍ଇପି ଏବଂ ଶିକ୍ଷାନୀତି 2020କୁ ଲାଗୁ କରିବା, ଯାହାକୁ ନେଇ ପୁରା ଆପଣ ଦେଖିବେ ଶିକ୍ଷା ମହଲ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ପ୍ରଶଂସା କରି ଆସୁଥିଲେ। ଏବଂ ତାପରେ ଆପଣ ଦେଖିବେ ଯେତେବେଳେ ମେ ମାସ 20 ତାରିଖରେ ଯେତେବେଳେ ଏନ୍ଇଟି ପ୍ରଶ୍ନପତ୍ର ଲିକ୍ ହେଲା, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଭାଗ, ନିଜେ ଧର୍ମେନ୍ଦ୍ର ପ୍ରଧାନ ବିବାଦ ଭିତରକୁ ଆସିଲେ, କାରଣ ଏନ୍ଇଟି ପ୍ରଶ୍ନପତ୍ର ଲିକ୍ ସାରା ଦେଶରେ ଗୋଟିଏ ବଡ଼ ପ୍ରସଙ୍ଗ ପାଲଟିଥିଲା। ଅଭିଭାବକ, ଛାତ୍ରଛାତ୍ରୀ, 20 ଲକ୍ଷ ଛାତ୍ରଛାତ୍ରୀ ମଧ୍ୟ ଗୋଟିଏ ସନ୍ଦେହ ଭିତରେ ଥିଲେ ଏବଂ ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ବିଭାଗକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ଆଉ ତାପରେ ଧର୍ମେନ୍ଦ୍ର ପ୍ରଧାନ ଆପଣ ଦେଖିବେ ସ୍ୱଳ୍ପ ସମୟ ଭିତରେ ମଧ୍ୟ ଏନ୍ଇଟିର ରେଜଲ୍ଟକୁ ପ୍ରକାଶ କରିଥିଲେ ଏବଂ ଏ ସଂକ୍ରାନ୍ତରେ ଗୋଟିଏ ବଡ଼ ଯେଉଁମାନେ ପ୍ରଶ୍ନପତ୍ର ଲିକ୍ କରିଥିଲେ, ସିବିଆଇ ତଦନ୍ତ ହେଇଥିଲା, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥିଲା, 5 ଜଣରୁ ଅଧିକଙ୍କୁ ମଧ୍ୟ ଆରେଷ୍ଟ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିଲେ ଗତକାଲି କେମିତି କ୍ୟାବିନେଟ୍ରେ ତାର କିଛି ନୀତିଗତ ନିଷ୍ପତ୍ତି ବଦଳିଲା। ଯେଉଁମାନେ ପ୍ରଶ୍ନପତ୍ର ଲିକ୍ କରିବେ 10 ବର୍ଷର ଜେଲ୍, 10 କୋଟି ଟଙ୍କାର ଜରିମାନା, ଏ କଥା ନିର୍ଦ୍ଦେଶ ଆସିଲା। କିନ୍ତୁ ଏସବୁ ଭିତରେ ଆପଣ ଦେଖିବେ କେନ୍ଦ୍ର ସରକାର ଗୋଟିଏ ଚାପରେ ଥିଲେ। ବିରୋଧୀ ଏ କଥା ବାରମ୍ବାର କହୁଥିଲେ ସଂସଦ ବାହାରେ ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ ସବୁକିଛି ସ୍ୱାଭାବିକ ହେବ। ଏ କଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ପ୍ରତ୍ୟେକ ରାଜନୈତିକ ଦଳ ଏହାକୁ ମୁଦ୍ଦା କରିଥିଲେ ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟ ବାହାରେ। ଆଉ ଶେଷରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ପତ୍ରଟି ଯଦି ପଢ଼ିବା ପାଇଁ ଭବାନୀ ଚାହିଁବେ, ସେ କହିଛନ୍ତି, କାରଣ 2021 ଜୁଲାଇ 8ରୁ କେନ୍ଦ୍ରମନ୍ତ୍ରୀ ଶିକ୍ଷା ବିଭାଗର ଦାୟିତ୍ୱ ନେଇଥିଲେ, କାରଣ 2014ରୁ ଧର୍ମେନ୍ଦ୍ର ପ୍ରଧାନ 2021 ପର୍ଯ୍ୟନ୍ତ ଆପଣ ଦେଖିବେ କେନ୍ଦ୍ର ପେଟ୍ରୋଲିୟମ ବିଭାଗର ଦାୟିତ୍ୱ ସମ୍ଭାଳୁଥିଲେ, ମୋଦି ସରକାରଙ୍କ ଗୁଡବୁକ୍ରେ ଥିଲେ ଏବଂ ମୋଦିଙ୍କର ଅତ୍ୟନ୍ତ ଘନିଷ୍ଠ କ୍ୟାବିନେଟ୍ ସହଯୋଗୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ। ତେଣୁ ଯେତେବେଳେ ଚାପ ପଡ଼ିଛି, ଯେତେବେଳେ ଏହାକୁ ନେଇ ଗୋଟିଏ ବଡ଼ ପ୍ରସଙ୍ଗ ସାରା ଦେଶରେ, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପଦରୁ ଇସ୍ତଫା ଦେଉଛନ୍ତି ଏବଂ ଏଥିରେ ଉଲ୍ଲେଖ କରିଛନ୍ତି, ମୁଁ ଗତ 4 ଦଶନ୍ଧିରୁ ଅଧିକ ସମୟ ଧରି ଛାତ୍ର, ଶିକ୍ଷକ ଏବଂ ଶିକ୍ଷାର ସୁଧାର ପାଇଁ ସମର୍ପିତ ହୋଇକି କାମ କରିଛି ଏବଂ ମୋର ବିଶ୍ୱାସ ରହିଛି ସଶକ୍ତ, ସମାବେଶୀ ଏବଂ ଦୂରଦର୍ଶୀ ଶିକ୍ଷା ବ୍ୟବସ୍ଥା ହିଁ ସଶକ୍ତ ରାଷ୍ଟ୍ରର ଆଧାର ହେବ। ଏ କଥା ପ୍ରଥମ ପଏଣ୍ଟରେ ଧର୍ମେନ୍ଦ୍ର ପ୍ରଧାନ ଉଲ୍ଲେଖ କରିଛନ୍ତି ଏବଂ ମୁଁ ଦେଶର ସବୁ ଯୁବକମାନଙ୍କର ଆକାଂକ୍ଷା, ଭାବନା, ସେମାନଙ୍କର ନ୍ୟାୟୋଚିତ ଅପେକ୍ଷାର ଗଭୀର ସମ୍ମାନ କରେ ଏବଂ ଆଜିର ଛାତ୍ର ହେଉଛନ୍ତି ଆସନ୍ତାକାଲିର ଭବିଷ୍ୟତ। ଏ କଥା ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଇସ୍ତଫାରେ ଉଲ୍ଲେଖ କରିଛନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀଜୀଙ୍କର ଆଭାର ମଧ୍ୟ ପ୍ରକଟ କରୁଛି, ଏ କଥା କହିଛନ୍ତି। ଏବଂ ଗତ 3 ମେ 2026ରେ ନିଟ୍ ୟୁଜି ପରୀକ୍ଷାରେ ସାମ୍ନାକୁ ଆସିଥିବା ଅନିୟମିତତା ଯେଉଁ ପ୍ରସଙ୍ଗ ପାଲଟିଛି, କିନ୍ତୁ ତୁରନ୍ତ ଏହାକୁ ଯାଞ୍ଚ କରାଯାଇଥିଲା, ସିବିଆଇ ମଧ୍ୟ ଏ ମାମଲାକୁ ନେଇଥିଲା, ପରୀକ୍ଷାକୁ ରଦ୍ଦ କରାଯାଇଥିଲା। ଖୁବ୍ କମ୍ ସମୟ ଭିତରେ ମଧ୍ୟ ପରୀକ୍ଷାର ମଧ୍ୟ ତାରିଖ ଧାର୍ଯ୍ୟ କରାଗଲା ଏବଂ ପିଲାଙ୍କ ଭବିଷ୍ୟତକୁ ନେଇ ଯେଉଁ ପ୍ରଶ୍ନ ଉଠିଥିଲା, ସେ ସଂକ୍ରାନ୍ତରେ କେନ୍ଦ୍ର ସରକାର ମଧ୍ୟ ଅତ୍ୟନ୍ତ ଉଦ୍ବେଗ ପ୍ରକାଶ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପରୀକ୍ଷାର ରେଜଲ୍ଟ ବାହାରିଲା ଏବଂ ତା ଭିତରେ କୁହାଗଲା 20 ଲକ୍ଷରୁ ଅଧିକ ଯେଉଁ ଛାତ୍ରଛାତ୍ରୀଙ୍କ କଥା ଉଠୁଥିଲା, ସରକାର ତାଙ୍କ ପ୍ରତି ସମବେଦନା କଲେ, ଏ କଥା ଉଲ୍ଲେଖ କରିଛନ୍ତି। ଏବଂ ଗତ 21 ଜୁନ 2000 ପରୀକ୍ଷାରେ ରେଜଲ୍ଟ ମଧ୍ୟ ବାହାରିଲା ଏବଂ ପିଲାଙ୍କୁ ନ୍ୟାୟ ମଧ୍ୟ ମିଳିଲା ଏବଂ 16 ଜୁଲାଇକୁ ଘୋଷିତ ନିଟ୍ ପରୀକ୍ଷାରେ ମଧ୍ୟ ରେଜଲ୍ଟ ବାହାରିଲା। ସବୁ କଥା ଏଥିରେ ଧର୍ମେନ୍ଦ୍ର ପ୍ରଧାନ ଉଲ୍ଲେଖ କରିଛନ୍ତି।